ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧ ଗୋପଲୀଳାର ବିଂଶ ଅଧ୍ୟାୟ ପାଠ କରିବା। କହନ୍ତି ବ୍ୟାସ ମୁନି ସୁତ, ଶୁଣ ରାଜନ ପରୀକ୍ଷିତ। ଖେଳନ୍ତି ରାମ ନରହରି, ଗୋରୁଏ ଗଲେ ବନେ ଚରି। ଚରନ୍ତେ ତୃଣ ଲୋଭେ ଗାଈ, ପଶିଲେ ଗିରି କୁଞ୍ଜେ ଯାଇ। ଅଜା ମହିଷୀ ଗୋରୁ ସଙ୍ଗେ, ପ୍ରବେଶ କୁଞ୍ଜବନ ଲାଗେ। ଅନଳ ଆବୋରିଲା ଆସି, କୁଞ୍ଜ ଗହନେ ଛନ୍ତି ପଶି। ବିକଳେ ଚଉଦିଗେ ଚାହିଁ, କାନ୍ଦନ୍ତି କୃଷ୍ଣ ମନେ ଧ୍ୟାଇ। ପୋଏ ଯେ ଥିଲେ କୃଷ୍ଣ ସଙ୍ଗେ, ଖେଳୁଁ ଚାହିଁଲେ ଚାରିଦିଗେ। ବିକଳେ ଖେଦ ମନେ ଧାଇଁ, ଲୋଡ଼ନ୍ତି ବନେ ବତ୍ସା ଗାଈ। ଗୋରୁଙ୍କ ଖୋଜ ଅନୁସରି, ଡାକନ୍ତି ଗାଈ ନାମ ଧରି। ଗାଈଙ୍କି ନ ଦେଖି ବିକଳ, ପଛେ ଅଛନ୍ତି ଆଦିମୂଳ। ବତ୍ସା ନ ପାଇ କୁଞ୍ଜବନେ, ପୋଏ କାନ୍ଦନ୍ତି ଦୁଃଖ ମନେ। ତୃଷିତ ହୋଇ ବାହୁଡ଼ିଲେ, କୃଷ୍ଣର ନିକଟେ ମିଳିଲେ। ପୁଅଙ୍କ ଦୁଃଖ ଦେଖି ହରି, ବୃକ୍ଷେ ଉଠିଲେ ଅନୁସରି। ନୀଳ ଜୀମୂତ ଦେହ ହରି, ପୀତବସନ ବନମାଳୀ। ମେଘ ଗମ୍ଭୀର ରସ ଭରେ, ଗୋରୁଙ୍କୁ ଡାକନ୍ତି ସୁସ୍ୱରେ। ଗୋରୁଏ ନାମ ଶୁଣି କର୍ଣ୍ଣେ, ହୁଙ୍କାର କଲେ ତୋଷ ମନେ। ଏମନ୍ତେ ବେଢ଼ିଲା ଅନଳ, ଯେସନେ ପ୍ରଳୟର କାଳ। ପବନ ବହେ ଖରତର, ପ୍ରଚଣ୍ଡ ତେଜ ମହାଘୋର। ଦେଖି ଅନଳ ଗୋପ ବାଳେ, କୃଷ୍ଣଙ୍କୁ ଡାକନ୍ତି ବିକଳେ। ହେ ରାମ କୃଷ୍ଣ ଆସ ବେଗେ, ଅଗ୍ନି ବେଢ଼ିଲା ଚାରିଦିଗେ। ଆମ୍ଭେ ତୋହର ବନ୍ଧୁ ବଳ, ତୋହର ଶରଣ ଗୋକୁଳ। ମୁନି ବୋଲନ୍ତି କୃଷ୍ଣ ରାୟେ, ଗୋକୁଳେ କୃଷ୍ଣ କଲେ ଦୟେ। କୃଷ୍ଣ ବୋଇଲେ ଯେଝା ମତେ, ଚକ୍ଷୁ ଲୁଚାଅ ବେନି ହସ୍ତେ। ଶୁଣି ଲୋଚନ କର ଦେଇ, ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି। ଗୋବିନ୍ଦ ଯୋଗ ମାୟା ବଳେ, ଅଗ୍ନି ଗିଳିଲେ କଣ୍ଠନାଳେ। ଗୋପକୁମରେ ବେଗେ ଧାଇଁ, ମିଳିଲେ ବଟ ତଳେ ଯାଇ। ଭାଣ୍ଡିର ତଳେ ଚକ୍ଷୁ ଫେଇ, ସଭୟେ ଚଉଦିଗେ ଚାହିଁ। ଗୋରୁଏ ମିଳିଲେ ତକ୍ଷଣ, ରଙ୍ଗେ ନାଚନ୍ତି ନାରାୟଣ। କୃଷ୍ଣଙ୍କୁ ଚାହିଁ ଗୋପ ପୋଏ, ଗୁପତେ ଭାଳନ୍ତି ଥୋକାଏ। କିଏ କେବେଣ ଦେବତାଏ, ଜାତ ହୋଇଛି ନର ଦେହେ। ଅନେକ ସଙ୍କଟୁ ତାରିଲେ, ଯଶୋଦା ଭାଗ୍ୟେ ଜାତ କଲେ। ଏମନ୍ତେ ଗୋପାଳଙ୍କ ମନ, ଜାଣିଲେ ପ୍ରଭୁ ଭଗବାନ। ମାୟାରେ ମୋହିଲେ କୁମର, ବିଶ୍ୱ ପ୍ରପଞ୍ଚ ଖେଳ ଘର। ଏମନ୍ତେ ରବି ଅସ୍ତ କାଳେ, ଗୋବିନ୍ଦ ଘେନି ଗୋପ ବାଳେ। ଗୋପୀଏ ନ ଦେଖି ଶ୍ରୀପତି, ଘଡ଼ିକ ଯୁଗ ସେ ମଣନ୍ତି। ଗୋପେ ହୋଇଲେ ପରବେଶ, ବେଣୁ ଶବଦେ ଗୀତ ରସ। ରାମ ଗୋବିନ୍ଦ ମୁଖ ଚାହିଁ, ଚିନ୍ତା ଛାଡ଼ିଲେ ତୋଷ ହୋଇ। ଘରେ କହିଲେ ପୁଅମାନେ, ଆମ୍ଭେ ଯେ ଗଲୁ ବୃନ୍ଦାବନେ। ଖେଳ ଖେଳିଲୁ ବେନି ବଳ, ରାଜା ପରଜା ଖେଳ ସାର। ପ୍ରଳମ୍ବ ନାମେଣ ଅସୁର, ଖେଳ ଭିତରେ ଥିଲା ବୀର। ରାମକୁ ବହି ନେଉଥିଲା, ଜାଣି ସେ ମୁଥ ପ୍ରହାରିଲା। ମୁଣ୍ଡ ହୋଇଲା ସତେ ଚୂର, ଗର୍ଜିଣ ପଡ଼ିଲା ଅସୁର। ଗୋବରଧନ ଗିରି ଲାଗେ, ପଡ଼ିଣ ଅଛି ମହୀ ଭାଗେ। ତହୁଣ କୁଞ୍ଜବନେ ଗଲୁ, ଗାଈ ବାଛୁରୀ ନ ପାଇଲୁ। ଲୋଡ଼ିଲୁ ଗହନ ବନରେ, ଅଗ୍ନି ବେଢ଼ିଲା ଧାତିକାରେ। ମନେ ଅନଳ ତେଜ ଦିଶି, ଡାକିଲୁ ରଖ ବ୍ରହ୍ମରାଶି। ପ୍ରତ୍ୟକ୍ଷେ ଅନଳ ଦେଖିଲୁ, ଆରତେ କୃଷ୍ଣ ସୁମରିଲୁ। କୃଷ୍ଣ ହୋଇ ବୋଇଲେ ଆଖି ବୁଜ, ଅନଳ ଲିଭାଇବୁ ଆଜ। ତାହାର ବୋଲେ ଆଖିମାନ, ହସ୍ତରେ ବୁଜିଲୁ ବହନ। ଦଣ୍ଡକେ ଫେଡ଼ିଣ ଚାହିଁଲୁ, ତେଡ଼େ ଅନଳ ନ ଦେଖିଲୁ। କେବଳ ମନ୍ତ୍ର କୃଷ୍ଣ କଲା।
ତେଡ଼େ ଅନଳ ଲିଭାଇଲା। ପୁଅଙ୍କ କଥାମାନ ଶୁଣି ବିଷାଦ ବଜର ତରୁଣୀ। ଗୋପାଳେ ହରଷ ବିସ୍ମୟେ ତ୍ରାସ ଲାଗିଲା ସର୍ବଦେହେ। ଯୋଗମାୟାରେ ମୋହ ହୋଇ କ୍ଷଣକେ ପାଶୋରିଲେ ତାହିଁ। ପୁତ୍ରଙ୍କ ସ୍ନେହ ଭାବ ଦେଖି ଭଜନ୍ତି ଗୋପର କାମିନୀ। ସୁଜନେ କୃଷ୍ଣ ପାଦେ ଚିତ୍ତ, ସଂସାରେ ନୁହ ଭ୍ରମ ଚିତ୍ତ। ସମ୍ପଦ ସ୍ୱପ୍ନ ପ୍ରାୟ ଦେଖ, ଧ୍ୟାନେଣ ଚିନ୍ତ ପଦ୍ମମୁଖ। ବ୍ରାହ୍ମଣ କୁଳେ ଜାତ ହୋଇ ବିଷ୍ଣୁ ବାସନା ମୋର ନାହିଁ। ସାଧୁ ଚରଣେ ଆଶ୍ରେ ମୋର, ଉଦ୍ଧର କୃଷ୍ଣ ହଳଧର। ହରି ଚରଣେ ଦିଅ ମନ, ଯେ ହରି ବିପତ୍ତି ନାଶନ। ଆବର ଯେତେ ଦ୍ରବ୍ୟମାନ, ସେ ସର୍ବ ନିଶିର ସ୍ୱପନ। ସଂସାରୁ ତରିବ ଯେମନ୍ତେ, ଭଣଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଦାବାଗ୍ନିପାनं ନାମ ବିଂଶୋऽଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ।